Hello everyone, welcome to my YouTube channel ଦିଲ ସେ ରାଜୀବ। ତ ଆଜି ଏକ ନୂଆ ୟୁଟ୍ୟୁବ୍ ଭିଡ଼ିଓ ନେଇକି ଆସିଛି ଆପଣଙ୍କୁ। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ତ ଭିଡ଼ିଓଟା ହେଲା, ଲିଭର କ୍ୟାନ୍ସର କାହିଁକି ହୋଇଥାଏ? ଆଜିକାଲି ପ୍ରାୟ ଲିଭର କ୍ୟାନ୍ସର ରୋଗରେ ବହୁତ ପୀଡ଼ିତ ହେଉଛନ୍ତି। ତ ଲିଭର କ'ଣ, କେମିତି ଜାଣିବା ଲିଭର କ୍ୟାନ୍ସର ହେଇଛି ବୋଲି, ଆସନ୍ତୁ ଜାଣିବା। ସେ ବିଷୟରେ ମୁଁ ଆଜି ପୁରା ଡିଟେଲ୍ସ କହିବି। ତ ଭିଡ଼ିଓଟି ଜାଣିବା ଆଗରୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଜୟ ଜଗନ୍ନାଥ। ଭାରତରେ ପ୍ରାୟ 30% ଲୋକ ଲିଭର ରୋଗରେ ପୀଡ଼ିତ ଅଛନ୍ତି, ଯାହାର ମୁଖ୍ୟ କାରଣ ହେଉଛି ଅତ୍ୟଧିକ ମଦ୍ୟପାନ କରିବା, ଡାଇବେଟିସ୍ ହେବା, କୋଲେଷ୍ଟ୍ରଲ୍ ବୃଦ୍ଧି ହେବା ଓ ମୋଟାପଣ ରୋଗ ହେବା। ଲିଭର ସମସ୍ୟା ଥିଲେ ଅଯଥାରେ ଦୁର୍ବଳ ଲାଗିବ, ଡାହାଣ ପଟ ପେଟରେ ଯନ୍ତ୍ରଣା ହେବ, ବାନ୍ତି ଲାଗିବ, ଜଣ୍ଡିସ୍ ହେବ, ରକ୍ତବାନ୍ତି ହେବ ଏବଂ ଶୀଘ୍ର ଓଜନ ହ୍ରାସ ଭଳି ଲକ୍ଷଣ ଦେଖାଯାଇଥାଏ। ଯଦି ଆପଣ ଲିଭରକୁ ସୁସ୍ଥ ରଖିବାକୁ ଚାହୁଁଛନ୍ତି, ତେବେ ମଦ୍ୟପାନ ତୁରନ୍ତ ଛାଡ଼ିବା ସହ ଜଙ୍କ ଫୁଡ଼୍ ଠାରୁ ଦୂରରେ ରହିବା ଉଚିତ। ଓଜନ କମ୍ କରିବା ପାଇଁ ଯୋଗ ଓ ବ୍ୟାୟାମ କରନ୍ତୁ ଏବଂ ପ୍ରଚୁର ପାଣି, ଫଳମୂଳ, ଶାଗ ଓ ପନିପରିବା ଖାଇବା ଆବଶ୍ୟକ। Thank you watching my YouTube channel. ତ ଆପଣଙ୍କୁ ଯଦି ଏହି ଟାଇପ୍ର ଭିଡ଼ିଓ ପସନ୍ଦ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଏଣ୍ଡ ଆପଣଙ୍କୁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବି। ତେଣୁ ଆଜି ଏତିକିରେ ରହିଲି। ଜୟ ଜଗନ୍ନାଥ।